କାଶ୍ମୀରର ସ୍ୱତନ୍ତ୍ର ସତ୍ତା ରଦ୍ଦ, ଏବେ କାଶ୍ମୀର ଭାରତର। ଏକତା ଓ ଅଖଣ୍ଡତାକୁ ନେଇ ଦେଶବାସୀ ଦୀର୍ଘ ଦିନ ଧରି ଯେଉଁ ସ୍ୱପ୍ନ ଦେଖୁଥିଲେ, ତାହା ପୂରଣ ହୋଇଛି। ଭାରତର ମୁକୁଟମଣି ରୂପେ ପରିଚିତ ଜମ୍ମୁ କାଶ୍ମୀରକୁ ନେଇ 1954 ମସିହାରୁ ସମ୍ବିଧାନରେ ଯେଉଁ ଅସ୍ଥାୟୀ ଅନୁଚ୍ଛେଦ 370 ଯୋଡ଼ି ଦିଆଯାଇଥିଲା, ବସ୍ତୁତଃ ସୋମବାର ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଅଗଷ୍ଟ କ୍ରାନ୍ତିର 77 ବର୍ଷ ପରେ ଗତକାଲି କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ଆଣିଛନ୍ତି କାଶ୍ମୀର କ୍ରାନ୍ତି। ଏକ ଦେଶ, ଏକ ସମ୍ବିଧାନ, ଏକକ ନାଗରିକତ୍ୱ ଏବଂ ଗୋଟିଏ ପତାକା ଲାଗି ଦୀର୍ଘ 70 ବର୍ଷ ଧରି ପ୍ରତିବନ୍ଧକ ସୃଷ୍ଟି କରିଆସିଥିବା ସମ୍ବିଧାନର ଏହି ବିବାଦୀୟ 370 ଧାରାକୁ ମୋଦି ସରକାର ଏକ ବଳିଷ୍ଠ ପଦକ୍ଷେପ ନେଇ ମାତ୍ର ଗୋଟିଏ ଝଟକାରେ ହଟାଇବା ଘଟଣା ଭାରତୀୟ ରାଜନୀତିରେ ରଚିଛି ନୂଆ ଇତିହାସ। ଗତକାଲି ରାଜ୍ୟସଭାରେ ଜମ୍ମୁ କାଶ୍ମୀର ବିଲ୍ 2019 ଓ ଜମ୍ମୁ କାଶ୍ମୀର ସଂରକ୍ଷଣ ବିଲ୍ 2029 ଗୃହୀତ ହୋଇଥିଲା। ଫଳରେ ହିନ୍ଦୁ ବହୁଳ ଜମ୍ମୁ, ମୁସଲମାନ ବହୁଳ କାଶ୍ମୀର ଓ ସଂଖ୍ୟାଧିକ ବୌଦ୍ଧ ଧର୍ମାବଲମ୍ବୀ ରହୁଥିବା ଲଦାଖକୁ ନେଇ ଗଠିତ ଜାମ୍ମୁ କାଶ୍ମୀର ରାଜ୍ୟ ଏବେ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ବିଭକ୍ତ ହେବ। ଗୋଟିଏ ଜମ୍ମୁ କାଶ୍ମୀର, ଯେଉଁଠାରେ ବିଧାନସଭା ଓ ଉପରାଜ୍ୟପାଳ ରହିବେ। ସେହିଭଳି ଲଦାଖରେ ବିଧାନସଭା ରହିବନି ଏବଂ ସେଠାରେ ଉପରାଜ୍ୟପାଳ ଏହାର ଶାସନ ମୁଖ୍ୟ ରହିବେ। କାଶ୍ମୀରରେ ଆତଙ୍କବାଦ ସମସ୍ୟାର ସମ୍ପୂର୍ଣ୍ଣ ମୂଳୋତ୍ପାଟନ ହୋଇ ଏଠାରେ ପରିସ୍ଥିତି ସ୍ୱାଭାବିକ ଆସିବା ପରେ କେନ୍ଦ୍ରଶାସିତ ଅଞ୍ଚଳ ଜମ୍ମୁ କାଶ୍ମୀରକୁ ପୁନର୍ବାର ପୂର୍ଣ୍ଣ ରାଜ୍ୟର ମାନ୍ୟତା ଦିଆଯିବ ବୋଲି ରାଜ୍ୟସଭାରେ ବିଧେୟକ ଉପରେ ବିବୃତି ରଖି ଗୃହମନ୍ତ୍ରୀ ଅମିତ ଶାହା ଦେଶବାସୀ ଓ ବିଶେଷ କରି ଜମ୍ମୁ କାଶ୍ମୀରକୁ ଏହି ଆଶ୍ୱାସନା ଦେଇଛନ୍ତି।
कि ये सदन अनुच्छेद 370(3) के अंतर्गत भारत के राष्ट्रपति द्वारा जारी की जाने वाली निम्नलिखित अधिसूचनाओं की सिफारिश करता है। संविधान के अनुच्छेद 303 70(3) के अंतर्गत भारत के संविधान के अनुच्छेद 370 के खंड 1 के साथ पठित अनुच्छेद 370 के खंड 3 द्वारा प्रदत्त शक्तियों का प्रयोग करते हुए राष्ट्रपति संसद की सिफारिश पर यह घोषणा करते हैं कि यह दिनांक जिस दिन भारत के राष्ट्रपति द्वारा इस घोषणा पर हस्ताक्षर किए जाएंगे और इसे सरकारी गैजेट में प्रकाशित किया जाएगा, उस दिन से अनुच्छेद 370 के सभी खंड लागू नहीं होंगे, सिवाय खंड 1 के नामक तदनुसार पढ़ा जाएगा।
ଗୃହମନ୍ତ୍ରୀ ଶ୍ରୀ ଶାହା ଏଥିସହ ରାଷ୍ଟ୍ରପତିଙ୍କ ଦ୍ୱାରା ଜାରି ସାମ୍ବିଧାନିକ ଅଧ୍ୟାଦେଶ 2019, 1954ରେ ଜାରି ଧାରା 370 ସଂକ୍ରାନ୍ତରେ ଜାରି ଅଧ୍ୟାଦେଶର ସ୍ଥାନ ନେବା ସଂକ୍ରାନ୍ତ ସଂକଳ୍ପପତ୍ର ଆଗତ କରିଥିଲେ। ସେ କହିଥିଲେ, ସମ୍ବିଧାନର ଧାରା 370କୁ ଉଚ୍ଛେଦ କରିବା ଲାଗି ସରକାର ଏକ ସଂକଳ୍ପ ଆଗତ କରିଛନ୍ତି। ଏହି ଧାରା ଜମ୍ମୁ କାଶ୍ମୀର ରାଜ୍ୟକୁ ସ୍ୱତନ୍ତ୍ର ମାନ୍ୟତା ପ୍ରଦାନ କରୁଥିଲା। ସଂସଦର ଅନୁମୋଦନ ପରେ ରାଷ୍ଟ୍ରପତି ବିଜ୍ଞପ୍ତି ଜାରି କରିବା ପରେ ଧାରା 370ରେ ଥିବା ସମସ୍ତ ବ୍ୟବସ୍ଥା ଉଚ୍ଛେଦ ହେବ।
इस बात के सिवा अनुच्छेद 152 अथवा अनुच्छेद 301 में निहित किसी अपवाद अथवा इस संविधान के किसी अन्य अनुच्छेद अथवा जम्मू और कश्मीर संविधान के किसी अन्य उपबंध अथवा कोई कानूनी दस्तावेज, निर्णय, अध्यादेश, उपनियम, नियम, विनिमय, अधिसूचना, रीति रिवाज अथवा भारत के भूभाग में कानून के प्रवर्तन अथवा कोई अन्य लिखित संधि अथवा समझौते जैसे अनुच्छेद 363 के अंतर्गत परिकल्पित हो, अन्यथा न हो।
ଭାରତୀୟ ସମ୍ବିଧାନ ଦେଶର ଅନ୍ୟ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ଭଳି ଜମ୍ମୁ କାଶ୍ମୀରରେ ମଧ୍ୟ ଲାଗୁ ହୋଇଯିବ। ମୋଦି ସରକାରଙ୍କ ଏହି ସଂକଳ୍ପ ଓ ବିଲ୍ ପରେ ଏଣିକି ଦେଶରେ 29ଟି ରାଜ୍ୟ ପରିବର୍ତ୍ତେ 28ଟି ରାଜ୍ୟ ଓ 7ଟି ପରିବର୍ତ୍ତେ 9ଟି କେନ୍ଦ୍ରଶାସିତ ଅଞ୍ଚଳ ରହିବ। ସରକାରଙ୍କ ଐତିହାସିକ ନିଷ୍ପତ୍ତି ସମ୍ପର୍କରେ ଗୃହରେ ଘୋଷଣା କରି ଏବେ ଧାରା 370କୁ ଉଚ୍ଛେଦ କରାଯାଇଥିବାରୁ ଧାରା 35 କ ଆଦିର କୌଣସି ପ୍ରାସଙ୍ଗିକତା ନାହିଁ। ଏଣିକି ଜମ୍ମୁ କାଶ୍ମୀର ଓ ଲଦାଖରେ ଦେଶର ଯେକୌଣସି ବ୍ୟକ୍ତି ଜାଗା ଓ ଘର କିଣିପାରିବେ। ବ୍ୟବସାୟ ବାଣିଜ୍ୟ ସହଜ ହେବ। ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବା ସହ ଉପତ୍ୟକାର ଯୁବକମାନଙ୍କୁ ନିଯୁକ୍ତି ଓ ରୋଜଗାର ମିଳିପାରିବ। ସେଠାରୁ ଅଧିକରୁ ଅଧିକ ପୁଞ୍ଜିନିବେଶ ଆସିବ।
ଜମ୍ମୁ କାଶ୍ମୀରରେ 72 ବର୍ଷ ଧରି ପ୍ରଚଳିତ ଦ୍ୱୈତ ନାଗରିକତା ଆଉ ଚଳିବ ନାହିଁ। ଦେଶବ୍ୟାପୀ ଚାଲୁଥିବା ସମ୍ବିଧାନକୁ ଜମ୍ମୁ କାଶ୍ମୀରରେ ଲାଗୁ କରାଯାଇପାରିବ। ଧାରା 370 ଯୋଗୁଁ ଜମ୍ମୁ କାଶ୍ମୀରରେ ସଂରକ୍ଷଣ ବ୍ୟବସ୍ଥା ସହ ଶିକ୍ଷା ଅଧିକାର ଆଇନ, ଅନ୍ୟାନ୍ୟ କେନ୍ଦ୍ରୀୟ ପ୍ରଚଳିତ ଆଇନ, ଯୋଜନା ଓ ନୀତିକୁ ସେଠାରେ କାର୍ଯ୍ୟକାରୀ କରାଯାଇପାରୁନଥିଲା। ଏପରିକି ବ୍ୟାଙ୍କ ବ୍ୟବସ୍ଥା, ଦୁର୍ନୀତି ତଦନ୍ତ ନେଇ ସିବିଆଇ, ଇଡି ଆଦିକୁ ଅନୁମତି ଦିଆଯାଇପାରୁନଥିଲା। ଜମ୍ମୁ କାଶ୍ମୀର ବିଧାନସଭା ଧାରା 370 ଆଳରେ ଏସବୁ ଉପରେ ପ୍ରତିବନ୍ଧକ ସୃଷ୍ଟି କରିଚାଲିଥିଲା। ଏପରିକି ଜମ୍ମୁ କାଶ୍ମୀରରେ ସ୍ୱତନ୍ତ୍ର ସମ୍ବିଧାନ, ସ୍ୱତନ୍ତ୍ର ପତାକା ପ୍ରଚଳିତ ଥିଲା। ମୋଦି ସରକାରଙ୍କ ଏହି ଦୃଢ଼ ପଦକ୍ଷେପ ଫଳରେ ଏସବୁ ବାଧା ଦୂର ହୋଇଛି। ଦେଶରେ ଜମ୍ମୁ କାଶ୍ମୀରରେ ଏଣିକି ସମସ୍ତ ପ୍ରତିବନ୍ଧକ ହଟିବା ସହ ଏହା ଭାରତର ଅନ୍ୟାନ୍ୟ ରାଜ୍ୟ ଭଳି ପରିଗଣିତ ହେବ। ରାଜ୍ୟସଭାରେ ଏହି ବିଧେୟକ ଗୃହୀତ ହେବା ପରେ କୌଣସି ଅପ୍ରୀତିକର ପରିସ୍ଥିତି ଆଶଙ୍କାରେ ଜମ୍ମୁ କାଶ୍ମୀର ସମେତ ଦେଶର ବିଭିନ୍ନ ସ୍ଥାନରେ ହାଇ ଆଲର୍ଟ ଜାରି ହୋଇଛି। କାଶ୍ମୀର ମୁଖ୍ୟ ବିରୋଧୀ ନେତା ଓମାର ଅବଦୁଲ୍ଲା ଓ ମେହବୁବା ମୁଫତିଙ୍କୁ ପୁଲିସ ଅତିଥି ଭବନରେ ଅଟକ ରଖିଛି। ଜମ୍ମୁ କାଶ୍ମୀରରେ ସେନା ଠୁଳ କରାଯିବା, ଅମରନାଥ ଯାତ୍ରା ଆଧାରରୁ ସ୍ଥଗିତ ରଖାଯାଇ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କୁ ଉପତ୍ୟକା ଛାଡ଼ିବା ଲାଗି ପରାମର୍ଶ ଜାରି କରାଯିବା ପରେ ଦେଶବ୍ୟାପୀ ମୋଦି ସରକାରଙ୍କ ସମ୍ଭାବ୍ୟ ବଡ଼ ପଦକ୍ଷେପ ନେଇ ଗତ 4 ଦିନ ହେଲା ଅନେକ କଳ୍ପନା ଜଳ୍ପନା, ଆଲୋଚନା, ସମ୍ଭାବନା ଓ ଆଶଙ୍କା ସୃଷ୍ଟି ହୋଇଥିଲା। ସୋମବାର ପୂର୍ବାହ୍ନରେ ମୋଦି ଶାହାଙ୍କ ପଦକ୍ଷେପ ପରେ ଏସବୁର ଅନ୍ତ ଘଟିଛି। ମୋଦି ସରକାରଙ୍କ ଏହି ଐତିହାସିକ ନିଷ୍ପତ୍ତି ବଳରେ ଦେଶବ୍ୟାପୀ ଆନନ୍ଦର ଲହରୀ ଖେଳିଯାଇଛି। ଲୋକେ ସଡ଼କକୁ ଆସି ବାଣ ଫୁଟାଇ, ବାଜା ବଜାଇ ଉତ୍ସବ ମନାଉଛନ୍ତି। ଅନ୍ୟପକ୍ଷରେ ଜମ୍ମୁ କାଶ୍ମୀର ପରିବର୍ତ୍ତିତ ପରିସ୍ଥିତି ଉପରେ ଶାସକ ଦଳକୁ ଘେରିବା ଏବଂ ପ୍ରଶ୍ନକାଳ ବାତିଲ କରି ଗୃହରେ ଗୃହମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କଠାରୁ ବିବୃତ୍ତି ଦାବି କରିବାକୁ ବିରୋଧୀ କଂଗ୍ରେସ, ପିଡିପି, ଏନ୍ସି ଓ ଅନ୍ୟ ବିରୋଧୀ ଦଳ ରଣନୀତି କରିଥିଲେ। ତେବେ ରାଜ୍ୟସଭାରେ ଶ୍ରୀ ଶାହା ଦୁଇଟି ସଂକଳ୍ପପତ୍ର ଓ ଦୁଇଟି ବିଧେୟକକୁ ଆଗତ କରି ଏହା ଉପରେ ବିତର୍କ ଓ ଭୋଟିଂ କରାଇବା ପାଇଁ ରାଜ୍ୟସଭା ଅଧ୍ୟକ୍ଷ ଏମ୍ ଭେଙ୍କୟା ନାଇଡୁଙ୍କ ଅନୁମତି ଲୋଡ଼ିଥିଲେ। ଏହି ସମୟରେ କଂଗ୍ରେସ ଦଳର ନେତା ଗୁଲାମ ନବୀ ଆଜାଦ ପ୍ରଥମେ କାଶ୍ମୀର ପ୍ରସଙ୍ଗରେ ଆଲୋଚନା କରିବାକୁ ଦାବି କରିଥିଲେ। ମାତ୍ର ରାଜ୍ୟସଭା ଅଧ୍ୟକ୍ଷ ଶ୍ରୀ ନାଇଡୁ ତାଙ୍କ ବିଶେଷାଧିକାର ବଳରେ ଶାହାଙ୍କ ସଂକଳ୍ପପତ୍ର ଓ ବିଧେୟକ ଆଗତକୁ ସ୍ୱୀକୃତି ଦେଇ ତାହା ଉପରେ ତୁରନ୍ତ ଚର୍ଚ୍ଚା ଆରମ୍ଭ କରିବାକୁ ଅନୁମତି ପ୍ରଦାନ କରିଥିଲେ। ପୂର୍ବରୁ ସାଂସଦମାନଙ୍କୁ ଚିଠା ବିଲ୍ ଦିଆଯାଇନଥିବାରୁ କିଭଳି ଆଲୋଚନା ହେବ ବୋଲି କଂଗ୍ରେସ ସାଂସଦ ଯୁକ୍ତି ବାଢ଼ିଥିଲେ। ତେବେ ସମସ୍ତ ପ୍ରସଙ୍ଗରେ ଉତ୍ତର ଦେବାକୁ ଗୃହମନ୍ତ୍ରୀ ପ୍ରସ୍ତୁତ ବୋଲି କହିଥିଲେ। ଶ୍ରୀ ଶାହା ଗୃହରେ ସଂକଳ୍ପପତ୍ର ଓ ବିଧେୟକ ଆଗତ କରିବା ବେଳେ ବିରୋଧୀ କଂଗ୍ରେସ, ପିଡିପି, ଏନ୍ସି ଓ ଅନ୍ୟ କେତେକ ବିରୋଧୀ ଗୃହରେ ପ୍ରବଳ ହଟ୍ଟଗୋଳ କରିଥିଲେ। ଗୁଲାମ ନବୀ ଆଜାଦ ଏହା ସମ୍ବିଧାନ ବିରୋଧୀ ଓ ବିଜେପି କ୍ଷମତା ନିଶାରେ ଅନ୍ଧ ହୋଇଯାଇଛି ବୋଲି କହିଥିଲେ। ପିଡିପିର ଦୁଇ ସାଂସଦ ପ୍ରସ୍ତାବକୁ ଘୋର ବିରୋଧ କରିବା ସହ ନିଜ ନିଜର ସାର୍ଟ ଫାଡ଼ିବା ସହ ସମ୍ବିଧାନର କେତେକ ପୃଷ୍ଠାକୁ ଚିରି ଗୃହରେ ଉଡ଼ାଇଥିଲେ। ଗୁଲାମ ନବୀ ଓ ଅନ୍ୟ କେତେକ ସାଂସଦ ଗୃହର ମଧ୍ୟଭାଗକୁ ଆସି ତଳେ ବସିଯାଇ ଧାରଣା ଦେଇଥିଲେ। ଏଭଳି ଦୃଶ୍ୟକୁ ଦେଖି ଅଧ୍ୟକ୍ଷ ଶ୍ରୀ ନାଇଡୁ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ ମାର୍ଶଲ ଡକାଇ ଏହି ଦୁଇ ସାଂସଦକୁ ବାହାର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପରେ ସର୍ବଦଳୀୟ ବୈଠକ ହୋଇ ଗୃହ ସ୍ୱାଭାବିକ ହୋଇଥିଲା। ବିଲ୍ ଉପରେ ପ୍ରାୟ 6 ଘଣ୍ଟା ଆଲୋଚନା ହୋଇ ସନ୍ଧ୍ୟାରେ ମତଗ୍ରହଣ କରାଯାଇଥିଲା। ଆସନ୍ତା 7 ତାରିଖରେ ପ୍ରଧାନମନ୍ତ୍ରୀ ଏ ସମ୍ପର୍କରେ ଦେଶବାସୀଙ୍କୁ ଉଦ୍ବୋଧନ ଦେବେ।